ଚୋରି ଥିଲା ନିଶା, ପଇସା ଉଡ଼େଇବାର ଥିଲା ପେସା। ଚୋରି କରି ଜେଲ୍ ଯିବା ଥିଲା ସଜା, କିନ୍ତୁ ଜେଲରୁ ବାହାରି ପୁଣି ଚୋରି କରିବାର ଥିଲା ମଜା। ସେଥିପାଇଁ ତ ବାରମ୍ବାର ଚୋରି କରି ଗିରଫ ହେଉଥିଲେ ଓ ଜେଲ୍ ମଧ୍ୟ ଯାଉଥିଲେ। ଏଭଳି ଜଣେ କୁଖ୍ୟାତ ଚୋରକୁ ଧରିବାରେ ସଫଳ ହୋଇଛି କମିଶନରେଟ୍ ପୋଲିସ। କଟକରେ ଚୋରି ଉଦ୍ୟମ କରୁଥିବା ବେଳେ ପୋଲିସର ସ୍ପେଶାଲ ସ୍କ୍ୱାଡ ତାଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ଏ ମହାନ ବ୍ୟକ୍ତି ଜଣକ ହେଉଛନ୍ତି ଲିଙ୍ଗରାଜ ଥାନା ଅନ୍ତର୍ଗତ ପୁରୁଣା ଭୁବନେଶ୍ୱର ହାଟ ସାହିର ହେମନ୍ତ ଦାସ। ତେବେ ଏ କୁଖ୍ୟାତ ଚୋର ଜଣକ ଗିରଫ ହେବା ପରେ ପୋଲିସକୁ ବହୁ ଚାଞ୍ଚଲ୍ୟକର ତଥ୍ୟ ପ୍ରଦାନ କରିଛନ୍ତି। ଦେଶର 500 ସ୍ଥାନରୁ ପ୍ରାୟ 5 କୋଟିରୁ ଉର୍ଦ୍ଧ୍ୱ ମୂଲ୍ୟର ଜିନିଷପତ୍ର ଚୋରି କରି ରେକର୍ଡ ସୃଷ୍ଟି କରିଛନ୍ତି। ଚୋର ଜଣକ ଟୁରିଷ୍ଟ ଭଳି ରାଜ୍ୟରୁ ରାଜ୍ୟ ବୁଲି ଚୋରି କରିଥିବା ବେଳେ ପୂର୍ବରୁ ମୁମ୍ବାଇ ଓ ଚେନ୍ନାଇ ପୋଲିସ ଦ୍ୱାରା ଗିରଫ ହୋଇଛନ୍ତି। ଏମିତିକି ତାଙ୍କ ନାଁରେ ଭୁବନେଶ୍ୱର ୟୁପିଡିର ବିଭିନ୍ନ ଥାନାଞ୍ଚଳରେ 82ରୁ ଅଧିକ ମାମଲା ରହିଛି। ଅନ୍ୟପକ୍ଷରେ କଟକ, ପୁରୀ, ବ୍ରହ୍ମପୁର ଆଦି ସହରରେ ହେମନ୍ତଙ୍କର ଏକାଧିକ ଚୋରି ମାମଲାରେ ସମ୍ପୃକ୍ତି ଥିବା ଡିସିପି ଉମାଶଙ୍କର ଦାସ କହିଛନ୍ତି। ଆଜି ହେମନ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି କମିଶନରେଟ୍ ପୋଲିସ ସୂଚନା ଦେଇଛନ୍ତି। ଖବର ଅନୁଯାୟୀ, ହେମନ୍ତ ଏକ ଶିକ୍ଷିତ ପିଲା ଥିବାବେଳେ 1986 ମସିହାରେ ବିଜେବି କଲେଜର ଛାତ୍ର ଥିଲେ। ତେବେ କୌଣସି କାରଣବଶତଃ ଏକ ଗଣ୍ଡଗୋଳ ମାମଲାରେ ଗିରଫ ହୋଇ ଜେଲ୍ ଯାଇଥିଲେ। ସେଠାରେ ସେ ଏକ ଚୋରି କରିଥିବା ଅଭିଯୁକ୍ତଙ୍କ ସଂସ୍ପର୍ଶରେ ଆସି ଚୋରି କରିବାର ପ୍ରୋତ୍ସାହନ ପାଇଥିଲେ। ସେବେଠାରୁ ସେ ଜେଲରୁ ମୁକୁଳି 24 ବର୍ଷ ବୟସରେ ଚୋରି କରିବା ଆରମ୍ଭ କରିଦେଇଥିଲେ। ପ୍ରଥମେ ବିଳମ୍ବିତ ରାତିରେ ଭୁବନେଶ୍ୱରର ବିଭିନ୍ନ ସ୍ଥାନରୁ ଛୋଟ ମୋଟ ଚୋରି କରୁଥିଲେ। ପରବର୍ତ୍ତୀ ସମୟରେ ଚୋରିର ଅଭ୍ୟସ୍ତ ହୋଇ ଦେଶର ବିଭିନ୍ନ ସହରକୁ ଫ୍ଲାଇଟ୍ ଯୋଗେ ଯାଇ ବଡ଼ ବଡ଼ ହୋଟେଲରେ ରହି ହାଇ ପ୍ରୋଫାଇଲ ଚୋରି ଆରମ୍ଭ କରିଦେଇଥିଲେ। ଏନେଇ 2018ରେ ସେ କମିଶନରେଟ୍ ପୋଲିସ ଦ୍ୱାରା ଗିରଫ ହୋଇ ଜେଲ୍ ଯାଇଥିଲେ। ତେବେ କିଛି ଦିନ ତଳେ ପୁଣି ସେ ବରଗଡ଼ କ୍ୟାପିଟାଲ ଓ ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ଚୋରି କରିଥିଲେ। ଏହାକୁ ନେଇ ପୋଲିସ ତାଙ୍କ ନାଁରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିଲା। ଏଥିସହ ଏକ ସ୍ପେଶାଲ ସ୍କ୍ୱାଡ ଗଠନ କରି ତାଙ୍କ ଉପରେ ପୁରା ନଜର ବି ରଖିଥିଲା। ତେବେ ଶେଷରେ ହେମନ୍ତଙ୍କୁ ଘଟଣାସ୍ଥଳରୁ ପୋଲିସ ଗିରଫ କରିବାରେ ସକ୍ଷମ ହୋଇଛି। Bureau report, Nilachal news.